ରବିବାରର ଦିନ ଥିଲା। ଆଜି ପିଲା ଆଉ ସ୍ୱାମୀ ଅର୍ଜୁନଙ୍କର ଛୁଟି ଥିଲା। ଅରୁଣା ଛାତର ସଫା କରୁ କରୁ ଥକିଗଲେ। ସେତେବେଳେ କବାଡ଼ିବାଲାର ଡାକ କାନରେ ପଡ଼ିଲା।
କବାଡିବାଲା, ପୁରୁଣା ପେପର, ଶିଶି ବୋତଲ ସବୁ ବିକ୍ରି କରିଦିଅ।
ଏ କବାଡ଼ିବାଲା, ଏଠିକି ଆସିଲ।
ହଁ ଆଜ୍ଞା, ଯାଉଛି, ସାଇକେଲଟା ରଖିଦଉଛି।
ଛାତରୁ ଓହ୍ଲେଇକି କବାଟ ପାଖକୁ ଆସିଗଲା। ଆରେ ନନ୍ଦୁ, ତୁ କୁଆଡ଼େ ପଳେଇଥିଲୁ? ଆଉ ଏମିତି କି ଅବସ୍ଥା ବନେଇ ରଖିଛୁ ବା? ସବୁ ଠିକଠାକ ଅଛି ନା? ଏତେ ଦିନ ପରେ ଆସିଛୁ। ଅରୁଣା ସବୁବେଳେ ତାକୁ ହିଁ ସବୁ ପୁରୁଣା ଜିନିଷ ଦିଏ। ସେ ଯେତେବେଳେ ବି ଆସେ, ସେ ଗୁଡ଼ିଆ ପାଇଁ ଚକୋଲେଟ୍ ନେଇକି ଆସେ। ଗୁଡ଼ିଆ ଖୁବ୍ ଶୀଘ୍ର ତା ଆଗରେ ହାତ ବଢ଼େଇ ଦିଏ। ଅରୁଣା ତା ଘରୁ ବିନା କିଛି ଖିଆପିଆ ନ କରିକି ଜମାରୁ ଛାଡ଼େନି। ତାକୁ ତା କଥା ଶୁଣି ତା ମନ ହାଲକା ହେଇଯାଏ। ଅର୍ଜୁନର ସ୍ୱଭାବ ବହୁତ ଅନୁଶାସନ ପ୍ରିୟ ଥିଲା। ସେତେବେଳେ ସିଏ କଣ, ତା ପିଲାମାନେ ବି ତାଙ୍କ ପାଖ ଦେଇକି ଯିବା ଆସିବା କରିବାକୁ ଡରନ୍ତି।
ବାବୁଆଣୀ, ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ କେମିତି ଦେବି? ଟିକେ ଥଣ୍ଡା ପାଣି ମିଳିବ କି?
ହଁ, ବସ। ଇଏ ନିଅ, ପଣା ପିଅ ଆଉ ଟିକେ ମିଠା ଖାଇଦିଅ। ଆମ ରାହୁଲ ପୁଅର ଆଡମିସନ ଇଞ୍ଜିନିୟରିଂ କଲେଜରେ ହେଇଗଲା ନା?
ବାବୁଆଣୀ, ଆପଣ ବହୁତ ଭାଗ୍ୟଶାଳୀ। କେତେ ସୁନ୍ଦର ପରିବାର ଅଛି ଆପଣଙ୍କର। ମୋ କଥା କ'ଣ କହିବି, ପୋଲିସ ଥାନାର ଚକ୍କର କାଟି କାଟି ମୋ ଜୀବନ ବର୍ବାଦ ହେଇଗଲା।
ଏହା କହିକି ତା ମୁଣ୍ଡରେ ବହି ଯାଉଥିବା ଝାଳକୁ ତା ଗାମୁଛାରେ ପୋଛିନେଲା।
ହଁ ବାବୁଆଣୀ, ଆଣନ୍ତୁ, କ'ଣ କ'ଣ ଜିନିଷ ଅଛି ବାହାର କରିଦିଅନ୍ତୁ।
ଛାତକୁ ଚାଲ, କେବେଠୁ ସଫା କରିବି ବୋଲି ଭାବୁଛି, ସମୟ ହିଁ ମିଳୁନି। ନନ୍ଦୁ ତା ପଛେ ପଛେ ଛାତକୁ ଗଲା। ବହୁତ ସାରା ଜିନିଷ ରଖା ହେଇଥିଲା।
ବାପାରେ, କେତେ ଦିନଠୁ ଜିନିଷ ପକେଇକି ରଖିଛନ୍ତି। ଆଜି ତ ଆଉ କୋଉଠିକି ବି ଯିବା ଆବଶ୍ୟକତା ନାହିଁ।
ତମେ କାହିଁକି ଥାନା ଆଡ଼େ ବୁଲୁଥିଲ ଯେ?
କ'ଣ କହିବି ବାବୁଆଣୀ, ଗରିବ ଲୋକ ପାଇଁ ଦି ବେଳା ଦି ମୁଠା ଖାଇବା ବି କଷ୍ଟକର।
କଣ ହେଲା? ନନ୍ଦୁ ସେହି ଛାତ ଉପରେ ବସି ପଡ଼ିଲା।
ଗାଁରେ ଗୋଟେ ଛୋଟ ଜମିଟେ କିଣିବି ବୋଲି ସବୁଦିନ ପଇସା ଏକାଠି କରୁଥିଲି। ସେତିକି ବେଳେ ଗାଁରୁ କାକାଙ୍କର ଚିଠି ଆସିଲା କି ବୋହୂର ଦେହ ଖରାପ ବୋଲି। ସେଠି ପହଞ୍ଚି ଦେଖେ ତ ବାପା ଆମକୁ ଛାଡ଼ି ଯାଇସାରିଥିଲେ। ମା ତ କେବେଠୁ ଆମକୁ ଛାଡ଼ିକି ଚାଲି ଯାଇଥିଲେ।
ପୋଲିସ ଥାନା ସେଇଟା କଣ ପାଇଁ?
ବହୁତ କମ୍ ବୟସରୁ ବାହାଘର ହେଇଯାଇଥିଲା। ମୋ ସ୍ତ୍ରୀ ହିଁ ସବୁ ଅସୁବିଧାର ମୂଳ କାରଣ। ମୁଁ ଜାଗା କିଣିବା ପାଇଁ କିଛି ପଇସା ରଖିଥିଲି, ସେଇ ପଇସା ଉପରେ ହିଁ ତାଙ୍କର ନଜର ଥିଲା। ସିଏ ବହୁତ ଚାଲାକ ସ୍ତ୍ରୀ ଲୋକଟେ ଥିଲା।
ତମେ ଜମି କିଣିଦେଲ?
ନାଇଁ ବାବୁଆଣୀ, ସିଏ ମୋର ସବୁ ପଇସା ଚୋରି କରିକି ନିଜ ବାପ ଘରକୁ ଚାଲିଗଲା। ଯେତେବେଳେ ମୁଁ ତା ନାଁରେ ଥାନାରେ ରିପୋର୍ଟ କଲି, ସେତେବେଳେ ସେ ଭୁଲ ଭାଲ ବୟାନ ଦେଇ ମୋ ଉପରେ ଓଲଟା ସିଧା ଆରୋପ ଲଗାଇ ମୋତେ ହିଁ ଫସେଇଦେଲା। ଥରେ କୌଣସି ପ୍ରକାରେ ମୁଁ ପୋଲିସର କବଳରୁ ଖସିଯାଇ ମୋ ଘରେ ପହଞ୍ଚି ଦେଖେ ତ ସିଏ ମୋର ହିଁ ଘରେ ମୋର ହିଁ ବେଡ୍ ଉପରେ ଶୋଇ ତା ପ୍ରେମିକ ସହ ହସି ହସି କଥା ହଉଥିଲା।
ଅରୁଣା ଆଗକୁ ଆଉ କିଛି ଶୁଣିବାର ଥିଲା, ସେତେବେଳେ ବାହାରର ଘଣ୍ଟି ବାଜିଲା। ଯାଇକି କବାଟ ଖୋଲିଲା ତ ସ୍ୱାମୀ ଅର୍ଜୁନ ଆସି ସାରିଥିଲେ।
ଆରେ, ଏ ସାଇକେଲ କାହାର ବାହାରେ ଥୁଆ ହେଇଛି? କେତେ ଥର ମନା କରିଛି ଅଜଣା ବ୍ୟକ୍ତିଙ୍କୁ ଘରକୁ ଡାକିବନି ବୋଲି, କିନ୍ତୁ ତମେ।
ଉପର ଛାତର ଅବସ୍ଥା ଦେଖିଛ? କେତେ ଭଙ୍ଗା ଜିନିଷ ପଡ଼ିଛି। ମୋ ଦ୍ୱାରା ତ ହେଇପାରିବନି। ମୁଁ ସବୁ ଜିନିଷ ଏକୁଟିଆ ତଳକୁ ନେଇ ଆସିଥାନ୍ତି, ସେଇଥିପାଇଁ ସେ କବାଡ଼ିବାଲାକୁ ଡାକିଦେଲି।
କଣ? ଇଏ ସେଇ ତ ନୁହଁ ଯାହାକୁ ପୋଲିସ ନିଜ ସ୍ତ୍ରୀର ହତ୍ୟାର ଆରୋପରେ ବାନ୍ଧିକି ନେଇଯାଇଥିଲା?
ହେଇଥିବ, ଏବେ ଡାକି ତ ସାରିଛି ନା। ସବୁ ଜିନିଷ ବାନ୍ଧୁଛି ସିଏ, ଏବେ ହିଁ ପଳେଇବ ସିଏ। ଏଇ ନିଅ, ପାଣି ପିଅ, ମୁଁ ଏବେ ଆସୁଛି। ଅରୁଣା ଉପରକୁ ଗଲା। ସେ ସବୁ ଜିନିଷକୁ ମାପିକି ଗୋଟିଏ ଜାଗାରେ ରଖିଦେଇଥିଲା ଆଉ ନିଜ ନିକିତି ବାହାର କରିକି ତାକୁ ହିଁ ଅପେକ୍ଷା କରିଥିଲା।
ବାବୁଆଣୀ, ଯାହା କାମର ଜିନିଷ ଦେଖି ନିଅନ୍ତୁ, ତାପରେ ମୁଁ ଓଜନ କରିବି।
କିଛି ଦରକାର ନାହିଁ ମାପିବାର, ତମେ ସବୁ ଜିନିଷ ନେଇକି ପଳାଅ ଆଉ ଟିକେ ଭଲରେ ସଫା କରିଦବ।
ବାବୁଆଣୀ, ମୁଁ ତ ତାକୁ ମାରି ବି ନଥିଲି। ସେମାନେ ମତେ ଦେଖି ବହୁତ ଡରିଗଲେ। ସେ ପ୍ରେମିକ ଡରିକି ଦୌଡ଼ିଲା ଆଉ ମୋ ସ୍ତ୍ରୀ ବି ତା ପଛେ ପଛେ ଦୌଡ଼ିଲା। ସେତିକି ବେଳେ ତା ମୁଣ୍ଡ ପଥରରେ ମାଡ଼ ହେଇଗଲା। ଅତ୍ୟଧିକ ରକ୍ତ ବୋହିବା କାରଣରୁ ସେ ସେଇଠି ହିଁ ମରିଗଲା।
ନନ୍ଦ ଜିନିଷ ବାନ୍ଧିକି ବାହାର କରିବାକୁ ଲାଗିଲା ତ ତାଙ୍କୁ 200 ଟଙ୍କା ଦେଲା। ନାଇଁ ନାଇଁ, ମତେ ଟଙ୍କା ଦରକାର ନାହିଁ, କିନ୍ତୁ ତମେ ଏ ସହର ଛାଡ଼ିକି ପଳେଇ ଯାଅ, କାରଣ ତମ ଉପରେ ଲାଗିଥିବା ଏ କଳଙ୍କ, ତମେ ଜଣେ ହତ୍ୟାକାରୀ ଅଟ, ଏଇଟା କେବେ ବି ଲିଭିବନି।
ବାବୁଆଣୀ, ଏଠି ତ ଚିହ୍ନା ପରିଚିତ କିଛି ଘର ଅଛି। ଅଲଗା ସହରକୁ ଯାଇ ପୁଣି ଥରେ କାମ ଆରମ୍ଭ କରୁ କରୁ ବୟସ ସରିଯିବ। ତାପରେ ବି ମୋ ଉପରେ କିଏ କାହିଁକି ଅବିଶ୍ୱାସ କରିବ? ଏତେ ଦିନ ହେଲାଣି ମୁଁ ଏଇଠିକି ଆସୁଛି। ଆପଣଙ୍କୁ ଯଦି ବିଶ୍ୱାସ ନାହିଁ, ତାହେଲେ ମୁଁ ଆପଣଙ୍କ ଗଳିକୁ ଆସିବିନି।
ଆରେ ନାଇଁ ନାଇଁ, ମୁଁ ତମକୁ ତ ବହୁତ ଦିନ ହେଲା ଜାଣିଛି। ମୋର ବିଶ୍ୱାସ ଅଛି ତମ କଥା ଉପରେ। ଅନ୍ୟମାନଙ୍କର ମୁହଁକୁ ତ ବନ୍ଦ କରିପାରିବିନି।
ବାବୁ ତ ମୋତେ ଆଗରୁ ହିଁ ଦେଖିଲେ ବହୁତ ଜୋର ରାଗିଯାଆନ୍ତି। ଯେହେତୁ ମୁଁ ଗରିବ, ଆଉ ସେମିତିରେ ବି ଏ କାମ କରିବାକୁ ମୋତେ ଆଉ ଇଚ୍ଛା ନାହିଁ। ଭାବୁଛି ଛୋଟ ମୋଟ କିଛି ଧନ୍ଦା କରିବି ବୋଲି।
କୋଉ କାମ କରିବ? ଟଙ୍କା କୋଉଠୁ ଆଣିବ?
ସେଇଟା ତ ମୂଳ ଅସୁବିଧା।
ଆଚ୍ଛା ହଉ, ତମେ ଯାଅ। କାଲି 11ଟା ବେଳକୁ ଆସିବ, ମୁଁ କିଛି ଭାବିଥିବି। 11ଟା ବାଜିବା ମାତ୍ରେ ହିଁ ସେ ଆସିଗଲା। ଅରୁଣା ତାକୁ 5000 ଟଙ୍କା ଦେଲା ଆଉ କହିଲା, ଏଇ ଟଙ୍କା ନେଇକି ନିଜର କାମଧନ୍ଦା ଆରମ୍ଭ କର। ଆଉ କେବେ କାହା ଆଗରେ ହାତ ପତେଇବନି, ଆଉ କେବେ କାହା ଆଗରେ କହିବନି କି ମୁଁ ତମକୁ ଟଙ୍କା ଦେଇଥିଲି।
କିନ୍ତୁ ବାବୁଆଣୀ, ଏତେ ପଇସା, ଯଦି ବେପାର ଚାଲିବନି ତ?
ତାହେଲେ ମୁଁ ଭାବିବି ଯେ ବୁଡ଼ିଗଲା। କିନ୍ତୁ ତମେ ଏ କାମ ଛାଡ଼ିଦିଅ। କବାଡ଼ିବାଲା ସେଠାରୁ ପଳେଇଲା। ତାପରେ ସେ ଆଉ କେବେ ବି ଆସିଲାନି। ପାଖାପାଖି 8 ବର୍ଷ ପରେ ସେଦିନ ଅରୁଣା ବଜାରରୁ ରିକ୍ସାରେ ଫେରୁଥିଲା ତ ଘର ସାମ୍ନାରେ ଧଳା କାର ପାଖରେ ଗୋଟେ ସୁଟ୍ ବୁଟ୍ ପିନ୍ଧି ଜଣେ ଲୋକଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ନନ୍ଦୁ, ତମେ କୋଉଠି ଉଭା ନେଇଯାଇଥିଲ ତମେ? ମୁଁ ତ ଭାବୁଥିଲି କି ତମେ ଆଉ କେବେ ବି ହେଲେ ଦେଖାଯିବନି।
ବାବୁଆଣୀ, ଆପଣଙ୍କର ଆଶୀର୍ବାଦ ଦରକାର।
ଆସ, ଭିତରକୁ ଆସ।
ନାଇଁ ବାବୁଆଣୀ, ବାବୁ ବହୁତ ରାଗିବେ, ଆପଣଙ୍କୁ ବି ଦି ଚାରି କଥା ଶୁଣେଇଦେବେ।
ତମକୁ କେମିତି ଜଣା?
ହଁ ବାବୁଆଣୀ, ଯୋଉଦିନ ମୁଁ ଆପଣଙ୍କଠୁ ପଇସା ନେଇ ବାହାରକୁ ଆସିଲି, ସେଦିନ ବାବୁ ଆସିଯାଇଥିଲେ। ମୁଁ ବହୁତ ଡରିଗଲି। ନିଜ ଗାମୁଛା ଏଇଠି ହିଁ ଭୁଲି ଯାଇଥିଲି। ଯେମିତି ହିଁ କବାଟ ବାଡ଼େଇବା ପାଇଁ ମୁଁ ଆଗକୁ ବଢ଼ିଲି, ସେତେବେଳେ ଆପଣଙ୍କର କାନ୍ଦିବାର ସ୍ୱର ଶୁଣି ମୁଁ ରହିଯାଇଥିଲି। ସେଦିନ ବୋଧହୁଏ ମୋରି ପାଇଁ ଆପଣଙ୍କ ଭିତରେ ଝଗଡ଼ା ବହୁତ ବଢ଼ିଯାଇଥିଲା।
ଆରେ ହଁ, ମନେ ପଡ଼ିଲା। କିନ୍ତୁ ଏବେ ସେମିତି କିଛି ବି ନାହିଁ। ଆସ ତ। ଏବେ ସେ ଅନ୍ଧ ହେଇଯାଇଛନ୍ତି। ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଆଖି ଦୁଇଟି ପଳେଇଲା।
ଆପଣଙ୍କ ବିଷୟରେ ମୋତେ ସବୁ ଜଣା ବାବୁଆଣୀ। ଛୋଟ ମୁହଁ ବଡ଼ କଥା। ଆପଣଙ୍କ ପାଖକୁ ଗୋଟେ ଗୁହାରି ନେଇ ଆସିଛି। ଆପଣଙ୍କ ଆଶୀର୍ବାଦରୁ ମୋ ବେପାର ବହୁତ ଭଲରେ ଚାଲିଛି। ମୁଁ କପଡ଼ାର ବେପାର କଲି, ବହୁତ ଲାଭ ହେଲା। ଟଙ୍କା ପଇସା ଧନ ଦୌଲତର ଆଦୌ ଅଭାବ ନାହିଁ। କେବଳ ଅଭାବ ଅଛି ବାପା ଆଉ ମାଙ୍କର। ମୁଁ ଚାହୁଁଛି ଆପଣମାନେ ମୋତେ ଆପଣଙ୍କର ସେବା କରିବାକୁ ଦିଅନ୍ତୁ। ଗାଡ଼ି ପଠେଇଦେବି, ଆପଣ କେବଳ ହଁ କହିଦିଅନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ମିଶିକି ରହିବା। ମୁଁ ବାବୁଙ୍କର ବହୁତ ଭଲ ଜାଗାରେ ଚିକିତ୍ସା କରେଇବି।
ଅରୁଣା ତା ମୁହଁ ଦେଖିକି ରହିଗଲା। ସିଏ ସେହି କବାଡ଼ିବାଲା ଥିଲା, ଯିଏ ଚିରାଫଟା ଲୁଗା ପିନ୍ଧିକି ଦୁଆର ଦୁଆର ଯାଇକି କବାଡ଼ି ଜିନିଷ କିଣୁଥିଲା। ଆଜି ସେ ତାହା ସାହାଯ୍ୟ ପାଇଁ ତା ପାଖରେ ଆସି ଛିଡ଼ା ହେଇଗଲା। ତା ପିଲାମାନେ ବିଦେଶରେ ଥିଲେ। କାହାକୁ ବି ହେଲେ ଚିନ୍ତା ନଥିଲା କି ବାପାଙ୍କର ଆଖି ଗଲା ପରେ ସେ କେମିତି ରହୁଛନ୍ତି। ଅରୁଣା ତା ମୁଣ୍ଡରେ ମମତାର ହାତ ବୁଲେଇଦେଲା ଆଉ ତା ଆଖିରେ ଲୁହ ଆସିଗଲା। ଆଖିକୁ ସିଏ ପଣତ କାନିରେ ପୋଛିଦେଲା। କୁହୁକ ଗଞ୍ଜା। ରାମପୁର ନାମକ ଗାଁରେ ବହୁତ ସାରା କୃଷକ ରହୁଥିଲେ। ଏହି କୃଷକମାନଙ୍କ ଭିତରୁ ରମେଶ ନାମକ ଗୋଟିଏ କୃଷକ ଥିଲା, ଯାହା ପାଖରେ ବହୁତ ସାରା କୁକୁଡ଼ା, ଗଞ୍ଜା ଆଉ ଛେଳି ବି ଥିଲେ। ଏହି କୁକୁଡ଼ା ଆଉ ଗଞ୍ଜା ଭିତରୁ ଗୋଟିଏ ଗଞ୍ଜା କୁହୁକ ଥିଲା, କିନ୍ତୁ ରମେଶକୁ ଏ ବିଷୟରେ ଜଣା ନଥିଲା କି ସେହି ଗଞ୍ଜା କୁହୁକ ଅଟେ। ଗୋଟିଏ ଦିନ ରମେଶ ଘରେ ଖାଇବା ଜିନିଷ ସରିଯାଏ। ତାପରେ ସେ ବହୁତ ଚିନ୍ତିତ ହେଇଗଲା ଆଉ ନିଜ ଧର୍ମ ପତ୍ନୀକୁ ଏ ବିଷୟରେ ଦୁଃଖୀ ହୋଇ କହେ, ଆରେ ଶୁଣୁଛ, ଆମ ଘରେ ତ ଖାଇବା ସରିଗଲା। ଏବେ ଆମେ ଆମ ଛୁଆମାନଙ୍କୁ କଣ ଖୁଆଇବା? ଜଣା ନାହିଁ, ହେଲେ ଆମ ପାଖରେ କିଛି ବି ରାସ୍ତା ନାହିଁ। ତାଙ୍କ ପାଖରେ ବସିଥିବା କୁକୁଡ଼ା ସବୁ କଥା ଶୁଣୁଥିଲା। ସୁଯୋଗ ଦେଖିକି ସେ ତାର କୁହୁକ ଥୁଣ୍ଟ ସାହାଯ୍ୟରେ ଖାଦ୍ୟର ଡବାକୁ ଫୁଲ କରିଦେଲା। ସେହି ସମୟରେ ଗାଁର ଲାଲା ନିଜ କରଜର ଟଙ୍କା ନବାକୁ ଆସିଲା। ସିଏ ସେହି ଗଞ୍ଜାକୁ ଏହି ଚମତ୍କାର କରୁଥିବାର ଦେଖିନେଲା। ତାପରେ ତା ମୁଣ୍ଡକୁ କିଛି ଗୋଟେ ଆସିଲା। ଯଦି ମୁଁ ଏହି କୁକୁଡ଼ାକୁ ନିଜ ଘରକୁ ନେଇଯିବି ଆଉ ଘରର ବହୁତ ସାରା ଜିନିଷକୁ ସୁନା ରୂପାରେ ଭରିଦେବି। ଲାଲାକୁ ଦେଖିକି ରମେଶ ତାକୁ ସ୍ୱାଗତ କଲା। ଆରେ ଆସନ୍ତୁ ଲାଲା ଆଜ୍ଞା, ଆପଣ କେତେବେଳେ ଆସିଲେ? ଆରେ ରମେଶ, ମୁଁ ଏବେ ହିଁ ଆସିଲି। ଆରେ ତୁ ମୋଠୁ ଯୋଉ ଧାର ନେଇଥିଲୁ ତାକୁ ନବାକୁ ଆସିଛି। ଲାଲା ଆଜ୍ଞା, ଏବେ ତ ମୋ ପାଖରେ ଟଙ୍କା ନାହିଁ। ଆରେ ଟଙ୍କା ଛାଡ଼ନ୍ତୁ, ମୋ ପାଖରେ ତ ଖାଇବା ପାଇଁ ଖାଦ୍ୟ ବି ନାହିଁ। ଇଏ ଦେଖନ୍ତୁ ଖାଇବା ଡବା। ଯେମିତି ହିଁ ରମେଶ ସେହି ଚାଉଳ ଡବାକୁ ଉଠାଏ ତ ତାକୁ ଖୋଲିବା ମାତ୍ରେ ହିଁ ଚାଉଳ ପୂର୍ଣ୍ଣ ଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ। ଲାଲା ଆଜ୍ଞା, ଏହା ତ ଏକଦମ ଖାଲି ଡବା ଥିଲା। ମତେ ଜଣା ନାହିଁ ଏଥିରେ ଦାନା କୋଉଠୁ ଆସିଗଲା। ରମେଶ, ତୁ ମତେ ମିଛ କହୁଛୁ? ନାଇଁ ଲାଲା ଆଜ୍ଞା, ମୁଁ ଆପଣଙ୍କୁ ମିଛ କାହିଁକି କହିବି? ପୁରା ଡବା ଏକଦମ ଖାଲି ଥିଲା। ଜଣା ନାହିଁ ଏଥିରୁ ଖାଇବା କେମିତି ଆସିଗଲା। ଏସବୁ କଥା ଛାଡ଼େ, ମତେ ଖାଲି ଏତିକି କହ କି ମୋ ଟଙ୍କା ତୁ ଦବୁ କି ନାହିଁ? ଲାଲା ଆଜ୍ଞା, ମୋ ପାଖରେ ଟଙ୍କା ବିଲକୁଲ ନାହିଁ। ଯେମିତି ହିଁ ମୋ ପାଖକୁ ଟଙ୍କା ଆସିବ, ମୁଁ ଆପଣଙ୍କର ସବୁ ଋଣ ଶୁଝିଦେବି। ଯେ ପର୍ଯ୍ୟନ୍ତ ତୁ ମୋର କରଜ ଶୁଝିନୁ, ସେ ପର୍ଯ୍ୟନ୍ତ ମୁଁ ତୋର ଗଞ୍ଜାକୁ ମୋ ପାଖରେ ରଖିବି। ଏବେ ଏ ଗଞ୍ଜାକୁ ମୁଁ ନେଇକି ଯାଉଛି। ଲାଲା ଆଜ୍ଞା, ଏବେ ମୁଁ ଆପଣଙ୍କୁ କ'ଣ କହିପାରିବି? ଯଦି ଏଇ ଗଞ୍ଜାଠୁ ଆପଣଙ୍କୁ ସାନ୍ତ୍ୱନା ମିଳୁଛି, ତାହେଲେ ନେଇଯାଆନ୍ତୁ। ଆପଣ ମୋତେ କିଛି ସମୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଋଣକୁ ଶୁଝିପାରିବି। ମୁଁ ତୋର ତ ଗୋଟିଏ ବି ହେଲେ ଶୁଣିବିନି। ତୁ ମୋର ଟଙ୍କା ଦେ, ନହେଲେ ତୋର ଗଞ୍ଜା ଦେ।
ରମେଶ ପାଖରେ ଗଞ୍ଜା ଦେବା ଛଡ଼ା ତା ପାଖରେ ଆଉ କିଛି ବି ନଥିଲା। ଲାଲାଜୀ ଖୁସି ହେଇକି ଗଞ୍ଜାକୁ ନିଜ ସାଙ୍ଗରେ ନେଇଗଲେ। ରମେଶ ମନେ ମନେ ଭାବିବାକୁ ଲାଗିଲା କି ସେ ଗଞ୍ଜା ଭିତରେ ଏମିତି କଣ ଥିଲା ଯାହା ଲାଲାଜୀ ତାକୁ ଋଣ ବଦଳରେ ସ୍ୱୀକାର କରିଦେଲେ।
ଏବେ ଏହି କୁହୁକ ଗଞ୍ଜା ସାହାଯ୍ୟରେ ମୁଁ ଆହୁରି ଧନବାନ ହେଇଯିବି। ଏବେ ମୁଁ ମୋର ସବୁ ବସ୍ତୁକୁ ସୁନା ରୂପାରେ ବଦଳାଇବା ପାଇଁ ତାକୁ ଆଦେଶ ଦେବି। ଆ ଗଞ୍ଜା ଥୁଣ୍ଟ ଛୁଆଇବ ଆଉ ଘରକୁ ସୁନା ଆସିବ। ଆରେ ଗଞ୍ଜା ଥୁଣ୍ଟ ଲଗେଇବ, ଘରକୁ ସୁନା ଆସିବ। ଗଞ୍ଜା, ମୁଁ ତତେ ଦେଖିଛି ଖାଲି ଜାଗାକୁ ଭରିବାରେ। ମୁଁ ଜାଣିଛି ତୁ କୁହୁକ ଅଟୁ ଆଉ ତୁ କୌଣସି ବି ଜିନିଷକୁ ଆଉ ଗୋଟେ ଜିନିଷରେ ବଦଳେଇ ପାରିବୁ। ତୁ ତ ମତେ ହୀରା, ମୋତି, ସୁନା, ରୂପା ସବୁ କିଛି ଦେଇପାରିବୁ।
ମୁଁ ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଥୁଣ୍ଟ ମାରେ, ନା କାହାର ଲୋଭକୁ ପୂରଣ କରିବା ପାଇଁ।
ତୁ ବେଶୀ ଚାଲାକ ହନା। ତତେ ମୁଁ ଯାହା କହୁଛି ଚୁପଚାପ ତୁ ସେଇଆ କରେ। ମୁଁ ଚାହୁଁଛି କି ମୋର ସବୁ ଘରର ଛୋଟ ବଡ଼ ଜିନିଷକୁ ତୁ ସୁନା ଆଉ ରୂପାରେ ପରିଣତ କରେଇ ଦେ।
ଆରେ ଲାଲା, ତୋ ଭିତରେ ବହୁତ ଲୋଭ ଅଛି। ଆଜି ମୁଁ ତୋତେ ଯେମିତି ହେଲେ ଗୋଟେ ମଜା ଚଖେଇବି।
ଗଞ୍ଜା ଗୋଟେ ଉପାୟ ବାହାର କଲା। ସେ ନିଜର ଥୁଣ୍ଟ ମାରିକି ଲାଲାର ସବୁ ସୁନା ରୂପାକୁ, ହୀରା ଆଉ ଗହଣାକୁ ପଥରରେ ବଦଳାଇ ଦେଲା। ସନ୍ଧ୍ୟାରେ ଯେତେବେଳେ ଲାଲା ଘରକୁ ଆସିଲା, ନିଜର ସବୁ ସୁନା ରୂପା ହୀରା ଗହଣାକୁ ପଥରରେ ବଦଳାଇଥିବାର ଦେଖି ମୁହଁ ଆଁ ହେଇଗଲା। ତା ପାଦ ତଳୁ ମାଟି ଖସିଗଲା। ଆରେ, ଇଏ ତୁ କଣ କଲୁ? ମୁଁ ତତେ ସବୁ ଜିନିଷକୁ ସୁନା ଆଉ ରୂପାରେ ବଦଳାଇବା ପାଇଁ କହିଥିଲି, ଆଉ ତୁ ମୋର ସବୁ ମୂଲ୍ୟବାନ ଜିନିଷକୁ ପଥରରେ ବଦଳାଇ ଦେଲୁ। ମୁଁ ତ ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି? ମୁଁ ତ ଏବେ ଆଉ କାହାକୁ ବି ମୁହଁ ଦେଖେଇ ପାରିବିନି। ମୁଁ ତତେ ତ ରୂପା ସୁନା ହିଁ ମାଗିଥିଲି, ଆଉ ତୁ ତ ମତେ ବଦଳେଇ ଦେଲୁ ଭିକ ମାଗିବାର ଭିକାରୀ।
ମୁଁ ତମକୁ ତ ପ୍ରଥମରୁ କହିଥିଲି, ମୁଁ ଲୋକଙ୍କୁ ସାହାଯ୍ୟ କରେ ଲୋକଙ୍କର ଲୋଭକୁ ପୂରଣ କରିବା ପାଇଁ ନୁହେଁ। ମୁଁ ତ କେବଳ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରେ। ଏତେ ଧନୀ ହେଲା ପରେ ବି ତମେ ତମ ଲୋଭକୁ ସଂଯମରେ ରଖିପାରୁନ। ତମେ କେବଳ କୃଷକଙ୍କୁ ଶୋଷଣ କରୁଛ ଆଉ ଅଧିକ ସୁଧରେ ତାଙ୍କୁ ଋଣ ଦେଇକି ତାଙ୍କୁ କଷ୍ଟରେ ପକଉଛ। ଆରେ, ଲୋଭର ପରିଣାମ ମନ୍ଦ ଅଟେ। ଆରେ ଲାଲା, ଏଥିରେ କାହାକୁ ବା ଭଲ ଅଛି?
ଆରେ ଗଞ୍ଜା ମହାରାଜ, ମତେ କ୍ଷମା କରିଦିଅ। ଆଜିଠାରୁ ମୁଁ କୌଣସି ବି କୃଷକକୁ ଶୋଷଣ କରିବିନି। ମୋର ଆଖି ଖୋଲି ଯାଇଛି ଆଉ ମୁଁ ମୋର ଲୋଭକୁ ନିଜ ସଂଯମରେ ରଖିବି। ମୁଁ ତମକୁ ପୁଣି ଥରେ ବିନତି କରୁଛି, ମୋର ସବୁ ସୁନା ଗହଣାକୁ ପୁଣି ଥରେ ସୁନା ଗହଣା ରୂପାରେ ପରିଣତ କରେଇ ଦିଅ।
ମୁଁ ସେତେବେଳେ ଯାଏଁ କରିବି ଯେତେବେଳେ ତୁ ରମେଶ ଆଉ ବାକି କୃଷକମାନଙ୍କୁ ଶୋଷଣ କରିବା ବନ୍ଦ କରିଦବ ଆଉ ସେମାନଙ୍କୁ ସାହାଯ୍ୟ କରିବ।
ମୁଁ ତମକୁ କଥା ଦଉଛି, ମୁଁ ଆଉ କେବେ ବି ହେଲେ କୌଣସି କୃଷକଙ୍କୁ ଶୋଷଣ କରିବିନି ଆଉ ଲୋକଙ୍କୁ ସାହାଯ୍ୟ କରିବି।
ତୁ ମତେ ମୋର ମାଲିକ ରମେଶ ପାଖକୁ ନେଇଯା। ଲାଲା ସେହି ଗଞ୍ଜାକୁ ରମେଶ ପାଖକୁ ନେଇଯାଏ।
ଆରେ ରମେଶ, ମୋର ଆଖି ଖୋଲିଗଲା ରେ। ଏଇ ନେ, ଏ ହଉଛି ତୋର ଗଞ୍ଜା। ଆଉ ଆଜି ପରଠୁ ମୁଁ ତତେ କେବେ ବି ହେଲେ କଷ୍ଟ ଦେବିନି ଆଉ ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ ତୋ ଗଞ୍ଜାକୁ ବି ନିଜ ସାଥିରେ ନେଇ ଆସିଛି। ଧନ୍ୟବାଦ ଲାଲା ଆଜ୍ଞା, ମୁଁ ମୋ ଗଞ୍ଜାକୁ ଦେଖିକି ବହୁତ ଖୁସି ହେଇଗଲି।
ରମେଶ ଆଉ ପୁରା ଗାଁ ଖୁସି ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ମୁର୍ଗା ରମେଶ ପୁରା ଗାଁକୁ ସାହାଯ୍ୟ କରିବାକୁ ଲାଗିଲା। ଲାଲାର ଆଖି ଖୋଲିଲା ପରେ ବି ସେ ସବୁ ଗାଁକୁ ସାହାଯ୍ୟ କରିବାକୁ ଲାଗିଲା ଆଉ ପୁରା ଗାଁ ଖୁସିରେ ଜୀବନ ବ୍ୟତୀତ କରିବାକୁ ଲାଗିଲା।